ମହାଦେବ ଚାଲିଛନ୍ତି ବିବାହ ପାଇଁ କି ଦେହେ ବିଭୂତି ବୋଳିକି ହୋ। ମହାଦେବ ଚାଲିଛନ୍ତି ବିବାହ ପାଇଁ କି ଦେହେ ବିଭୂତି ବୋଳିକି ପାଲିଙ୍କି ଚଢ଼ିକି ହୋ। ହୋ ମହାଦେବ ଚାଲିଛନ୍ତି ବିବାହ ପାଇଁ କି ଦେହେ ବିଭୂତି ବୋଳିକି ହୋ। ହୋ ଅତି ଆଗ୍ରହ ଶିବଙ୍କ ମନରେ ବିବାହ ହେଉ ସମ୍ପନ୍ନ, ପ୍ରଭୁଙ୍କ ଆନନ୍ଦେ ନାଚନ୍ତି ଯେତେ ଭୂତ ସଇତାନ।
ନାଥ, ଆପଣଙ୍କୁ ନ ଦେଖି ବି ଆପଣଙ୍କର ଉପସ୍ଥିତିର ଆଭାସ ହେଇଯାଇଛି ମତେ। ଭବନକୁ ପ୍ରବେଶ କରିସାରିଛନ୍ତି ନା ଆପଣ?
ଋଷିବର, ଇଏ ଆପଣଙ୍କ ପୁତ୍ରୀଙ୍କ ବିବାହ ପାଇଁ ବସ୍ତ୍ର ଆଉ ଆଭୂଷଣ।
ଆଜ୍ଞା ପ୍ରଭୁ, ଏହା ମୁଁ ଏବେ ହିଁ ଦେବୀ ପାର୍ବତୀଙ୍କ ନିକଟରେ ପହଞ୍ଚାଇ ଦେଉଛି।
ଯାହା ଭାବିଥିଲି ତାହା ହେଉଥିବାର ପ୍ରତ୍ୟୟ ହେଉଛି।
ମିଷ୍ଟାନ ଆନନ୍ଦ ମିଳିବ ମତେ।
ଗଣେଶ, ଯଦି ଆମେ ମାତାଙ୍କୁ ଭେଟି ପାରିଥାନ୍ତୁ ତେବେ କେତେ ଆନନ୍ଦ ମିଳିଥାନ୍ତା ନା?
ହଁ ଭ୍ରାତା, ଏ ବିଚାର ତ ମୁଁ ମଧ୍ୟ କରିଥିଲି, କିନ୍ତୁ ଭୋଜନର ବ୍ୟବସ୍ଥା ହେଉଛି। ଭୋଜନ ଛାଡ଼ି ଯିବା ତାର ଅପମାନ ହେବ ନା? କିନ୍ତୁ ଭ୍ରାତା, ଏହା ମଧ୍ୟ ସତ୍ୟ ଯେ ଭୋଜନ ଏପର୍ଯ୍ୟନ୍ତ ପରସି ନାହାନ୍ତି।
ହଁ, ଅର୍ଥାତ୍ ଯଦି ଆମେ ଏବେ ଉଠିକି ଯିବା ତେବେ ଆମେ ଭୋଜନର ଅପମାନ କରିବା ନାହିଁ, କାରଣ ଆମ ଥାଳି ତ ଭୋଜନ ଶୂନ୍ୟ ଅଛି। ପିତାଶ୍ରୀ,
କଣ ହେଲା ପୁତ୍ର ଗଣେଶ? କାହିଁକି ଅଟକାଇଲ? କୁହ କାର୍ତ୍ତିକେୟ।
ପିତାଶ୍ରୀ, ସେ ମାତା ଆପଣଙ୍କୁ ଭେଟିବାକୁ ଚାହୁଁଛନ୍ତି।
ରହିଯାଆନ୍ତୁ ନାଥ।
ଉମା,
ବିବାହ ପୂର୍ବରୁ ବର ଆଉ କନ୍ୟା ପରସ୍ପରକୁ ଦେଖିବା ଉଚିତ ନୁହେଁ ନାଥ।
ଠିକ ଅଛି ଉମା, ତେବେ ଯାହା ବି କଥା ଅଛି ମତେ ସେଇଠି ରହି କୁହ।
କିନ୍ତୁ ଆପଣଙ୍କୁ ଗୋଟେ ବଚନ ଦେବାକୁ ହବ ନାଥ। ମୁଁ ଯାହା ବି କହିବି ତାକୁ ଆପଣ ଅବଶ୍ୟ ପୂର୍ଣ୍ଣ କରିବେ। ଆଜି ଆମର ପୁନର୍ବିବାହର ଏ ପବିତ୍ର ଦିନରେ ଉପହାର ସ୍ୱରୂପ ମୋର ଗୋଟେ ଇଚ୍ଛା ପୂର୍ଣ୍ଣ କରିବାର ବଚନ ଦିଅନ୍ତୁ ମୋତେ। କୁହନ୍ତୁ ନାଥ, ଆପଣ ବଚନ ଦେବେ ନା?
ଠିକ ଅଛି ଉମା, ମୁଁ ବଚନ ଦଉଛି।
ମୋର ଇଚ୍ଛା ଏଇଟା ଯେ ଆପଣ ଦିବ୍ୟ ମନୋରମ ରୂପ ଧାରଣ କରି ମୋତେ ବିବାହ କରନ୍ତୁ।
ଉମା, ତମେ ଇଏ କ'ଣ ମାଗିଦେଲ?
ନାଥ, ନାଥ, ସ୍ୱାମୀ।